କ'ଣ ହେବ? ଏ ସମ୍ବେଦନଶୀଳ ମାମଲାର ମୋଡ଼ କେଉଁ ଆଡ଼କୁ ଯିବ? ଜଗନ୍ନାଥ ପ୍ରଧାନଙ୍କୁ ଦଣ୍ଡ ମିଳିବ ନା ଜାମିନ ମିଳିବ? ଜଗାଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆଘାତ ପହଞ୍ଚାଇବା, ବେଆଇନ ଭାବରେ ଏକାଠି ହୋଇ ଅପରାଧ ଘଟାଇବା, ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ କରିବା, ଅପରାଧିକ ଭୟ ପ୍ରଦର୍ଶନ କରି ଅପରାଧ କରିବା, ଅପରାଧମୂଳକ ଷଡ଼ଯନ୍ତ୍ର ଏବଂ ଅପରାଧ ଲାଗି ଉସ୍କାଇବା, ଏସବୁ ଦଫାରେ ରହିଛି କଡ଼ା ଦଣ୍ଡବିଧାନର ବ୍ୟବସ୍ଥା। ଆତ୍ମସମର୍ପଣ ପରେ ଗିରଫ ହୋଇଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ଏ ଗିରଫଦାରୀ ପରେ ଏ ମାମଲାର ଆଗକୁ କ'ଣ ହେବ, ଜଗନ୍ନାଥ ପ୍ରଧାନଙ୍କୁ ଦଣ୍ଡ ମିଳିବ ନା ତାଙ୍କୁ ଜାମିନ ମିଳିଯିବ, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏପଟେ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ଅନେକ ସଙ୍ଗୀନ ଦଫା। ସେ ଦଫାଗୁଡ଼ିକ ହେଉଛି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆଘାତ ପହଞ୍ଚାଇବା ଦଫା ଲାଗିଛି, ବେଆଇନ ଭାବରେ ଏକାଠି ହୋଇ ଅପରାଧ ଘଟାଇବା ଏ ଦଫା ମଧ୍ୟ ଲଗାଯାଇଛି, ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ ଏ ଦଫା ମଧ୍ୟ ରହିଛି, ଯାହାର ପୁରା ବିବରଣୀ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖୁଛୁ। ଅପରାଧିକ ଭୟ ପ୍ରଦର୍ଶନ କରି ଅପରାଧ କରିବା ଏ ଦଫା ଅନ୍ତର୍ଗତ ମଧ୍ୟ ତାଙ୍କୁ ଦଣ୍ଡବିଧାନ ହୋଇପାରେ। ଅପରାଧମୂଳକ ଷଡ଼ଯନ୍ତ୍ର ଏବଂ ଅପରାଧ ଲାଗି ଉସ୍କାଇବା ଏ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ଏସବୁ ଦଫାରେ ଆମେ ଯେତେବେଳେ ଅନୁଧ୍ୟାନ କରୁଛେ, ଆଇନ ବିଶାରଦଙ୍କ ଠାରୁ ଶୁଣୁଛେ, ଏସବୁ ଦଫାରେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେଣୁ ଜଗନ୍ନାଥ ପ୍ରଧାନଙ୍କ ସହିତ ଆଗକୁ କ'ଣ ହେବ, ତାଙ୍କ ମାମଲା କେଉଁ ମୋଡ଼ ନେବ, ତା ଉପରେ ରହିବ ସମସ୍ତଙ୍କ ନଜର। ଆମେ ଆପଣଙ୍କୁ ପୁରା ଚିତ୍ରରେ ଦେଖାଉଛୁ କେଉଁ ଦଫା, ଅର୍ଥାତ୍ ଧାରା 3/5 ପାଇଁ କ'ଣ ରହିଛି, ଧାରା 304 ପାଇଁ ଛିନତାଇ କରିବା ଏ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି, ଧାରା 333 ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ କରିବା ଏଭଳି ଧର୍ତ୍ତବ୍ୟ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି, 351(2) ଅନୁସାରେ ଅପରାଧିକ ଭୟ ପ୍ରଦର୍ଶନ କରି ଅପରାଧ କରିବା ଏ ଦଫା ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ଉପରେ ଲାଗିଛି, ଧାରା 54 ଅନୁସାରେ ଅପରାଧ କରିବାରେ ସହାୟତା କରିବା ଏ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ରହିଛି, ଧାରା 61(2) ଅନୁସାରେ ବା ଖ ଅନୁସାରେ ଅପରାଧିକ ଷଡ଼ଯନ୍ତ୍ର କରିଛନ୍ତି ଜଗନ୍ନାଥ ପ୍ରଧାନ, ଧାରା 62 ଅନ୍ତର୍ଗତ ଯେଉଁ ଦଫା ତାଙ୍କ ଉପରେ ଲାଗିଛି ଅପରାଧ କରିବା ବା ଅପରାଧ ପାଇଁ ଷଡ଼ଯନ୍ତ୍ର କରିବା ଏ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ଆଗକୁ ଆଇନଗତ ଦିଗ କ'ଣ ହେବ ବା ଏସବୁ ଦଫା ଦ୍ୱାରା କ'ଣ ସବୁ ସେ ବା ଦଣ୍ଡବିଧାନ ପାଇପାରନ୍ତି ବା ତାଙ୍କୁ କ'ଣ ସବୁ ଦଣ୍ଡବିଧାନ ମିଳିପାରେ ତା ଉପରେ ସମସ୍ତଙ୍କର ନଜର, ଏବଂ ଏପଟେ ଜାମିନ ମିଳିବ ନା କ'ଣ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା। ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ରହୁଛନ୍ତି। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, କାରଣ ଜଗନ୍ନାଥ ପ୍ରଧାନଙ୍କ ଉପରେ ଯେଉଁ ସବୁ ଦଫା ଲାଗିଛି ସେ ସମ୍ପର୍କରେ ମଧ୍ୟ ମୁଁ ତାଙ୍କୁ ସୂଚନା ଦେଇଦେଉଛି। ଶ୍ରୀଯୁକ୍ତ ସାହୁ, ଖାସ କରିକି ତାଙ୍କ ଉପରେ ଦଫା ସବୁ ଲାଗିଛି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆଘାତ କରିବା, ବେଆଇନ ଭାବରେ ଏକାଠି ହୋଇ ଅପରାଧ ଘଟାଇବା, ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ କରିବା, ଅପରାଧିକ ଭୟ ପ୍ରଦର୍ଶନ କରି ଅପରାଧ କରିବା, ଅପରାଧମୂଳକ ଷଡ଼ଯନ୍ତ୍ର ଏବଂ ଅପରାଧ ଲାଗି ଉସ୍କାଇବା, ଏଭଳି କିଛି ଦଫାରେ ଯାହା ସବୁ ରହିଛି ପ୍ରବିଧାନ ସେ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ତେଣୁ ଆଗାମୀ ସମୟରେ କ'ଣ ହେବ?
ଦେଖନ୍ତୁ, ଏଥିରେ ଯୋଉ ସଙ୍ଗୀନ ଅପରାଧ ଏଇଟା ହେଇଛି, କାହିଁକିନା ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀ ଯେତେବେଳେ ଆପଣଙ୍କର ସରକାରୀ କାର୍ଯ୍ୟରେ ବ୍ୟସ୍ତ ଥିବେ, ତାଙ୍କୁ ଯଦି କୌଣସି ପ୍ରକାର ରେଷ୍ଟ୍ରେନ୍ କରାଯାଏ କିମ୍ବା କୌଣସି ପ୍ରକାର ଆକ୍ରମଣ କରାଯାଏ କିମ୍ବା କୌଣସି ଆକ୍ରୋଶ ରଖି କୌଣସି ପ୍ରକାର କାର୍ଯ୍ୟରୁ ନିବୃତ୍ତ ରଖିବା ପାଇଁ କାର୍ଯ୍ୟକ୍ରମ କରାଯାଏ, ତାହେଲେ ଏହା ଗୋଟେ ଧର୍ତ୍ତବ୍ୟ ଅପରାଧରେ ଯିବ ଏବଂ ଏହା ସମୀଚୀନ ନୁହଁ। ଏବଂ ଯାହା ଏଫଆଇଆର ଷ୍ଟୋରି ରହିଛି ଏବଂ 161 ବା ଯୋଉ ଆପଣଙ୍କର ସାକ୍ଷୀମାନଙ୍କର ଜମାନବନ୍ଦୀ ରହିଛି, ଇନଫର୍ମାଟ ଯିଏ ରହିଥିଲେ ରତ୍ନାକର ସାହୁ, ତାଙ୍କର ଯାହା ଅଛି ଆପଣଙ୍କର ଏଫଆଇଆର ଯାହା ଲେଖିଛନ୍ତି ଏବଂ ଯାହା 161 ଷ୍ଟେଟମେଣ୍ଟକୁ ବେସ୍ କରି ଯାହା ଡିସିପି କହୁଥିଲେ ଯେ ତାକୁ ପାଥେୟ କରିକି ଆପଣ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି ବା ସେ ସରେଣ୍ଡର କରିଥିଲେ ଏବଂ ପ୍ରାକାରାନ୍ତରେ ତାଙ୍କୁ ଗିରଫ କରାଯାଇ କୋର୍ଟରେ ହାଜର କରାଯାଇଛି। ୟା ଭିତରେ ଗୋଟିଏ ଦଫା ରହିଛି ଯୋଉଟା କି ଆପଣଙ୍କର ଟ୍ରାଇବାଲ ବାଇ ସେସନ୍ସ ବା ଆପଣଙ୍କର ଜିଲ୍ଲା ଓ ଦୌରାଜଜଙ୍କ ଦ୍ୱାରା ଯୋଉ କାର୍ଯ୍ୟକ୍ରମ ହୁଏ ସେଇ ଦଫାଟି ଲାଗିଛି। ତେଣୁକରି କାଲି ଯୋଉ ପ୍ରଡକ୍ସନ ହେଲା ଆପଣଙ୍କର, ଯୋଉ ପ୍ରଡ୍ୟୁସ କରାଗଲା ପୋଲିସ ତରଫରୁ ଆପଣଙ୍କର ଜଗନ୍ନାଥ ପ୍ରଧାନଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ, ମାଜିଷ୍ଟ୍ରେଟଙ୍କର ପର୍ଭ୍ୟୁ ଭିତରେ ଆସୁନାହିଁ ବା ତାଙ୍କର କ୍ଷମତା ଭିତରେ ଆସୁନାହିଁ, ତେଣୁ ବେଲଟି ରିଜେକ୍ଟ କଲେ। ଏବଂ ତାକୁ ଯଦି ଦେଖାଯିବ ତାହେଲେ ଏଇ ସଙ୍ଗୀନ ଦଫା ଯୋଉ ଗୁଡାକ ଲାଗିଛି ଏବଂ ତାଙ୍କୁ ଆପଣ ଜଗନ୍ନାଥ ପ୍ରଧାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ କନସ୍ପିରେଟର ବା ଷଡଯନ୍ତ୍ରକାରୀ ଯାହାକୁ କହୁଛନ୍ତି, ଷଡଯନ୍ତ୍ରକାରୀ ହଉଛନ୍ତି ମୁଖ୍ୟ ଆସାମୀ ବୋଲି ଧରାଯିବ ଏଫଆଇଆର କୁ ଯଦି ପାଥେୟ କରାଯିବ 161 କୁ ଷ୍ଟେଟମେଣ୍ଟ କୁ, କାହିଁକିନା ସିଏ ଉସ୍କେଇଛନ୍ତି, ସିଏ କର, ଯାହା ଫଳରେ କି ତାଙ୍କ ତାଙ୍କ
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କ୍ଷମା କ୍ଷମା କରୁଛି, ବୋଧେ ଯୋଗାଯୋଗ ସମ୍ପୂର୍ଣ୍ଣ ହୋଇପାରୁନି। ଯାହା ଆଇନଜୀବୀ ପ୍ରଶାନ୍ତ ସାହୁ କହୁଥିଲେ କି ଯେଉଁ ସବୁ ଧାରା ଲାଗିଛି, ଅର୍ଥାତ୍ 121(2), 121(2), ତାହା ଏହା ବାଦ 132, 189 ଖ, 190, 304, 333, ଏହା ସବୁ ଦର୍ଶାଉଛି କି ଏସବୁ ଦଫାରେ ପ୍ରାବଧାନ ରହିଛି କି ଆକ୍ରମଣ କରି ଘର ଭିତରକୁ ଅନଧିକାର ପ୍ରବେଶ କରିବା, ଛିନତାଇ କରିବା, ଅପରାଧରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି, ବେଆଇନ ଜନସମାବେଶ କରି ଅପରାଧ ଘଟାଇବା, ଏସବୁ ଦଫା ଲାଗିଛି ଜଗନ୍ନାଥଙ୍କ ବିରୋଧରେ।